ପିଲାମାନେ, ଆଜି ଆମେ ଆକାର ପାଠ ପଢ଼ିବା। ଅବନା ପରେ ଆକାର ଶିଖ, ଶବଦ ସାଗର ବଢ଼ାଇ ଲେଖ। କ ଆକାର କା, ଖ ଆକାର ଖା, ଗ ଆକାର ଗା, ପରେ ଆକାର ପା, ରରେ ଆକାର ରା, ପାରା। କରେ ଆକାର କା, ହସଉ କାଉ। ଗରେ ଆକାର ଗା, ଦୀର୍ଘେଇ ଗାଈ। ଅଜା, ଖଜା, ଗଜା, ଭଜା, ବଢ଼ା, ରଣା, ବଣା, ଉଣା, ଖଟା, ବଟା, ଶାଗ, ବାଗ, ବାଘ, ବାଟ, ନାଚ, ମାର, ଦାନ, ଧାନ, କାଖ, ତାର, ଖାତ, ଗାତ, ଗାଢ଼, ବାଢ଼, ଛାଗ, ଫାଳ, ରାମ, ଘାସ, ବାମା, ବାପା, ଦାଦା, ତାରା, ଭଡ଼ା, ଉମା, ରମା, ମଶା, ପଘା, ପଢ଼ା, ଥାନ, ପାନ, ନା, ଧାର, ଘାଟ, ଥାଟ, ପଣା, ଫଣା, ଯାଉ, ଭାତ, ଭାଇ, ଯାଇ, ରକ୍ଷା, ମଜା, ଚଷା, ଖନା, ପାଲା, ଖାତା, ଗାଁ, ନାଁ, ଚାହାଁ, ମାସ, କପାଳ, କମାର, ପଖାଳ, ସକାଳ, ମରାଳ, ବରାଳ, କରାଳ, ଭରାଳ, ମଉସା, ଅବଢ଼ା, ଅଗଣା, ବରଷା, ଢମଣା, କଲରା, ସଂସାର, ସମ୍ବାଦ, ସଙ୍ଗାତ, ପାଉଁଶ, ସାଂସଦ, ପାହାର, ବାହାର, ଛାଗଳ, ଚାଉଳ, ବାଳକ, ଚାଦର, ପାହାଡ଼, ଚାଳକ, ଖାଇବା, କାରଖାନା, କାରବାର, ପଚାସଢ଼ା, ମାୟାଧର, ଗୟାଧର, ନାରଖାର, ବଛା ବଛା, ବାଇଗଣ, ଅହଙ୍କାର।
ଶାଗ ଖାଅ, ମଜା କର, ପଢ଼ା ଘର ସଫା ରଖ, ଧାନ ଫସଲ କର, ଧାର କରଜ ନ କର, ଜାମା ସଫା କର, ବାପା ମା କଥା ମାନ, ପାହାଡ଼ ଚଢ଼, ଚାଉଳ କର, କାରଖାନା ବସାଅ, କାମ କର, କଥାବାରତା ନ କର। ବାଜା ବାଲା ବଜାରେ ବାଜା, ଅଜା ଆଈର ବଡ଼ ମଜା।